ଆଉ ପ୍ରଧାନମନ୍ତ୍ରୀଙ୍କର ଆମ ପ୍ରତି ଇଏ ଅଛି, ତାଙ୍କର କଥା ମାନି ଆମେ ସମସ୍ତେ ଏକଜୁଟ ହେଇ ତାଙ୍କର କଥାରେ ମାନି ଆଉ ଆମର ଏଇଠି ପୋଲସରା ବାସିନ୍ଦା ଯେଉଁ ଉପରେ ଚାଲି ଆସିଛନ୍ତି, ସେଇଟା ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ସେଥିଯୋଗୁଁ ଆମେ ଦକ୍ଷିଣ ବିଶ୍ବକର୍ମା ରାଜମିସ୍ତ୍ରୀ ସଂଘ ତରଫରୁ ଆମେ 40,000 ଟଙ୍କା ଡୋନେଟ୍ କଲୁ। ସେଇଟା ତାଙ୍କ ପାଣ୍ଠିକି ଯିବ ବୋଲି ଆମେ ବିଶେଷ ରୂପେ ଧନ୍ୟବାଦ ଅର୍ପଣ କରୁଛୁ।
କିଭଳି ଯୋଉ କରୋନା ଯୋଉ ମୁକାବିଲା ପାଇଁ ଆପଣ ଯୋଉ ସାହାଯ୍ୟ ସହାୟତା ବଢାଇଛନ୍ତି, ହାତ ବଢାଇଛନ୍ତି, କିଭଳି କାହାକୁ କୋଉ ସହଯୋଗରେ ଲାଗିବ ଏଇ ଟଙ୍କା, କ'ଣ ଆଶା କରୁଛନ୍ତି?
ସେଇଟା ତ ଆମେ କହିପାରୁନୁ ସାଧାରଣ କଥା, ଯେଉଁଟାକି ଆମେ ଆମମାନଙ୍କ ସାହାଯ୍ୟ ସହାନୁଭୂତି କରି ସେମାନେ କେଉଁ ତରଫରେ କ'ଣ କରିବେ, ସେଇଟା ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯାହା କରିବେ ସେଇଟା ଆମେ ସମର୍ଥନ।
ମୁଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଆମର ଏଇ ପରିସ୍ଥିତିରେ ସେମାନେ ଯେଉଁ ଲକଆଉଟ୍ ଲକ୍ ବନ୍ଦ ସବୁ କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଆମର ଏଇ ଅଞ୍ଚଳବାସୀ ତାଙ୍କର ଦେଇଥିବା ଏଇ ବାର୍ତ୍ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଏମିତିକି ଆମର ରାଜମିସ୍ତ୍ରୀ ସଂଘ ତରଫରୁ ଆମେ ସମ୍ପୂର୍ଣ୍ଣ କାମ ବନ୍ଦ ଡକରା ଦେଇଛୁ, ଆଉ କୌଣସି ଶ୍ରମିକ ଭାଇ ବର୍ତ୍ତମାନ କାମ କରୁନାହାନ୍ତି। ଆଉ ଆଜି ଆମେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆମର ଏଇ କରୋନା ସାହାଯ୍ୟ ପାଇଁ ବୋଲି ଆମେ 40,000 ଟଙ୍କା ଡୋନେଟ୍ କରିଛୁ। ସେ କରୋନାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ ପାଇଁ ସେ।
ଆମ ମିସ୍ତ୍ରୀ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ ଆମ ମିସ୍ତ୍ରୀ ଭାଇମାନଙ୍କୁ କାମ ଦାମ ବନ୍ଦ କରିକିରି ଦୂରେଇ ରହିକିରି ପାଳନ କରିକିରି ସଫାସୁତୁରା ରହିବା ପାଇଁ। ଆଉ ଆମ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଫଣ୍ଡକୁ 20,000 ଆଉ ପ୍ରଧାନମନ୍ତ୍ରୀ ଫଣ୍ଡକୁ 20,000 ସାହାଯ୍ୟ କରୁଛୁ ଆମ ସଂଘ ତରଫରୁ।